ଢାଙ୍କି ଦେଇଛୁ।
ଓହୋ, ଢାଙ୍କୁଣି। କଣ ଏ କଥା ସତ?
ଗୋଟେ ଯଦି ଦେଇକି ଦେଖେଇଦବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖେଳିବାକୁ ଯାଉଛି, ତ ଚାଲନ୍ତୁ ସେଉ ଫେଉ ଖାଇକି ଯିବା।
ଏଇନା ଇଞ୍ଜର୍ଡ ହବାର ବି ସମ୍ଭାବନା ଅଛି।
ଦେଖିଆ
ଇଞ୍ଜୁର୍ଡ ଅଛି, ଆପଲ ଖାଇ ବର୍ତ୍ତମାନ ଆମେ ବାହାରିବା ଖେଳକୁ।
ତମେ ଜିତି ପାରୁଛ କି ଆମେ ଜିତି ପାରୁଛୁ। ଗୋଟେ ରାଉଣ୍ଡ ଯଦି ଭାଇ ତୁ ଜିତିଗଲୁ ତାପରେ
ହଉ
ହଁ, ହଉ ହେଲା।
ତୋର ମୋ କଥା।
ଚલો।
ଖାଇସାରିଛନ୍ତି ପ୍ରୟାସ।
କି ବୁଦ୍ଧି ଏ ବୁଦ୍ଧି ତ ତମ ନଥିଲା।
କାହାର କେତେ ଦମ ଦେଖିବା ହେଲା।
ଏ ଭାଇ, ହେବି କଥା ଭାଇ।
ହଁ ନା,
ଛୁଇଁବୁ ମାରିବି କହିଥିଲି।
ତୁ ବହାରି ବସିକି ଚୁପଚାପ ଦେଖ।
ତ ଫ୍ରେଣ୍ଡସ୍,
ଏ ଭାଇ,
ଆମେ ନିଜେ ବି ଜାଣିନାହୁଁ, ଆମେ ବି କହୁ ଏବେ କନଫ୍ୟୁଜ ହେଇଗଲୁ।
ଏଇଠି ଅରୁଣ ଭାଇ ବି ସାମିଲ ଅଛନ୍ତି ବୋଧେ।
ଭାଇ ଏତେ କନଫ୍ୟୁଜ ଦେଖା ଦେଖି ସୁଦ୍ଧା ଭାଇ ନାହିଁ। ଆମେ ବି ଗଣିବୁ, ତମେ ଡେଇଁବ। ଆମକୁ ତ ଟାଇମ ଦିଆ ହେଇନଥିଲା ନା, ଆମକୁ ତ ଟାଇମ ଦିଆ ହେଇନଥିଲା।
ହଁ, ଆମେ ବି 5 ଗଣିବୁ। 5, 1,
ପାଡ ଭାଇ ତ ଆଗ ଖେଳିଲୁ।
2।
ନା, ସେ ଖେଳନ୍ତୁ ଖେଳନ୍ତୁ।
ହଁ, ଯିଏ ଖେଳିବ ଆମର ଅଫର ଅଛି, ଯିଏ ଖେଳିବ।
ମୁଁ ମାକ୍ସିମମ୍ କହିବି ପିଣ୍ଟୁ ଭାଇ ଦିଟା ଆସିବ, ଦୁଇରେ
ଆଉ ତାଠୁ ଉପରେ ନୁହେଁ।
ଚାନ୍ସ ନାହିଁ, ଚାନ୍ସ।
ଏମିତି କଣ ସବୁ
ତାହେଲେ ଭାଇ ଏଇଠୁ ତାହେଲେ ଗୋଟେ କଥା କହିଦେବି ସିଓର, ସବୁ ଗୁଡା ଖାଲି ଗୁଡା ତାନେ ଅଛି।
ହଁ ନା,
ହଉ
ହଁ,
ହେଲା?
ହଉ, ସେମିତି ଯଦି ଥିବ ଆମେ ଚିଟିଂ କରିଦେମୁ।
ହଉ
ହଉ, ଲାଷ୍ଟ ଚେକିଂ କରାଯିବ।
ଚେକିଂ କରାଯିବ।
ଏବେ
ଓକେ,
ୱାନ୍,
ଓକେ,
ସିଏ ଯୋଉ ଚାଲାକ କରନ୍ତି, ମୁଁ ତାଠୁ ସୁପର ଚାଲାକ, ସେ କଥା ସେ ବି ଜାଣିନାହାନ୍ତି।
ମୁଁ ତ ମୋ ଭାଇ ଏବେ ବି ଗ୍ୟାରେଣ୍ଟି ମାରିଦେବି ହାରିଯିବ।
ଦେଖିଆ।
ଏଇ କଥାଟା ସେଇ ସେକେଣ୍ଡ।
ଠିକ ଅଛି।
ମୁଁ ଜାଣିଛି ଫାଷ୍ଟ ଭାଇ କୋଉଠିକି ଯିବେ।
ହେରୁନା
ଭାଇ ହେବି, ଭାଇ ହେବି, ଭାଇ ହେବି ଭାଇ।
ମନ ଦୁଃଖ ହେଇଗଲା।
ନା, କିଛି ମନ ଦୁଃଖ ନାହିଁ ଆମର, କିଛି ମନ ଦୁଃଖ ନାହିଁ।
କଣ ପେଟ କାଟିଲା?
ହଉ ଦେଖିବା, ଏଇଟା ଦେଖି ଯଦି କରିଦବୁ
ଏତେ ଭାବା হবে ନାହିଁ।
ଏଇଟା।
ନା, ଭାବିକି ଏମିତି ନା ହବନି।
ଏକ ନା, ଏତେ ହବନି।
ନା, ସେ ବାବୁ ବାବୁ।
ଦୁଇ, ତିନି, ଚାରି, ଏକ, ଦୁଇ,
ନା ନା,
I am coming.
ତିନି, ଷ୍ଟାର୍ଟ।
ଏ ଭାଇ,
ମେ ହୁଁ ନା, ଯେତେ ଗେମ୍ ଖେଳିଲେ କଣ ହବ?
ହଉ ଚାଲ।
ମେ କେବଳ ମୁଁ,
ଓ ଭାଇ,
କେବଳ ମୁଁ।
ଏ ଭାଇ,
ହଉ ଚାଲ ଚାଲ।
ହଁ ତ
ତମେ ଠିଆ ହେଇକି ଦେଖ। କୁହ ଦିଅ।
ଦେଖିଆ।
ଏକ, ଦୁଇ, ତିନି, ଚାରି।
ନା ଭାଇ, ତମେ ଗଳିକି ଅନେଇକି ଦେଖୁଛ।
ନା ନା, ମୁଁ ମିଛ କହୁଛି।
ଓହ୍ଲା ଓହ୍ଲା, ଏବେ ଓହ୍ଲା ଓହ୍ଲା ଓହ୍ଲା।
ଡାଲେ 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 ଡାଲେ।
ହଁ, ନା ନା ନା।
ବିଶ୍ୱାସ ଅଛି ଆମର, ହାରିଯିବ।
ହଉ ଚାଲ, ହଉ ଚାଲ।
ଇଏ ବର୍ତ୍ତମାନ ଯୋଉ ଚାଲାକ କରିଥିଲେ ସେଥିରେ ମୁଁ
ତମେ ଦେଖିଲେ।
ଓ କି ଖୁସି ଭାଇ, ସେ ଚାହୁଁଥିଲେ ହାରିବା କେମିତିଆ, ବୁଝିପାରିଲ ନା?
ଯା ଏବେ ଯା, ପ୍ରୟାସ ଯା।
ଏଟା ଅଛି ନା?
ନା ନା, ଆକ୍ଚୁଆଲି ସତ କଥା ଯୋଉଟା, ମୁଁ ଚାହିଁଥିଲେ ଆଗ ପର୍ଯ୍ୟନ୍ତ ବି ଭାବିକି ଯାଇପାରିଥାନ୍ତି, କିନ୍ତୁ ମୁଁ ଚାହିଁଲି ଯେ ଅଲଗା କଣ୍ଟେଷ୍ଟେଣ୍ଟ ମାନେ ଖେଳନ୍ତୁ, ଖେଳନ୍ତୁ, ମଜା ନିଅନ୍ତୁ।
ନା ନା,
ଠିକ ଅଛି, ଏଇଟାକୁ
ଓ
ହଉ ପ୍ରୟାସ ଯା।
ତମେ ଟିକେ ଉଲ୍ଟା ପାଲ୍ଟା କରିଦିଅ, ଆମେ ଟିକେ ବୁଲି ଆସୁ।
ସଞ୍ଜୟ ଅଛନ୍ତି,
ଓକେ, ଚାଲ ସଞ୍ଜୟ ଭାଇ।
ତୁ ଖେଳିବୁ ନା?
ସଞ୍ଜୟ ଯିବେ, ମୁଁ ଲାଷ୍ଟର
ହଁ।
ଦେଖ କେତେ ମନ ଦୁଃଖ
ସାନ ଭାଇ ପା।
ନା କାଇଁ ତମେ ହାରିଛ ନା ଜିତିନ ତ ତମେ ଯାଅ।
ଦାଦା ଭାବୁଛନ୍ତି। ହଁ,
ହଉ ଯା, ବୁଲିକି ଆସିବା ଯା।
ହଉ ତମେ ଯାଅ, ଆମେ ପୁଣି ରଖିବୁ ନା।
ପ୍ରୟାସ ଯା।
ଓକେ,
ମୋ ପା କ୍ୟାମେରାମ୍ୟାନ।
ନା, କ୍ୟାମେରା ଅଫ୍ କରି ଯା, ତୋର ଅଛି।
ତୁ ଖେଳିବୁ।
ମୁଁ ଜାଣି ଶୁଣି ପିଲାମାନଙ୍କ ପାଇଁ ହାରିଲି, ପିଲାମାନେ ଖେଳନ୍ତୁ,
ହଁ ହଁ।
ଜିତନ୍ତୁ ଏକାଥରକେ।
ଜିତନ୍ତୁ, ଜିତନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖେଳ ଅଧାରୁ ଆମେ ପଳେଇ ଆସିଛୁ। ବର୍ତ୍ତମାନ ସେମାନେ ସଜାସଜି ପୁଣି କରୁଛନ୍ତି। କାକୁଡ଼ି ଖାଇଦେଇକି ତାପରେ ଯିବା ଆଉ।
ତା ପାଖରୁ ମତେ ଟିକେ ନାଖରୁ ଦିଅ।
ଆରେ
ଓକେ, ସଜା ସରିବନି ତ ଯିବା ତ?
ଚାଲ।
ଚଲୋ।
ଚାଲ, ରେଡି? ଆରେ ରେଡି, ତମେ ଏତେ କାହିଁ ଭାବୁଛ?
ତମେ ଆସ।
ତମେ ଜରି ପକେଇଲେ ବି ଆମେ ପାରିବୁ। ଏ ଟୋକାରେ ଦମ ଅଛି, ପାରିବ।
ହଉ ଦେଖ
ଆରେ
ଏବେ କିଏ? ସଞ୍ଜୟ।
ଆଉ କଣ ନା
ହଁ,
ହଇଗୋ, ତମେ କଣ ରଖିଲେ,
ଏଇ।
ନା ନା, ସଞ୍ଜୟ ସଞ୍ଜୟ
ତମେ ଯେତେ ତା ଉପରେ ରଖିଲେ ବି ମୁଁ ଜାଣିଛି ସେଟା ଗଳିବନି, ଏଇଠି ହିଁ ଗଳିବ।
ହଉ ଠିକ ଅଛି।
ଏ ଟୋକାରେ ସେତିକି ବୁଦ୍ଧି ଅଛି, ଯୋଉଟା କହିବ ମାନେ କହିବ।
ତୁ ତ କି ହାରିଗଲୁଣି, ତୋର କାଇଁ ଏତେ କଥା?
ତମେ କାହିଁ ଏସବୁ ପ୍ଲାନ୍ କରୁଛ? ତମେ ଜାଣିଛ ସାଧା ସିଧା ଯୋଉଟା ସେଇଟା ହିଁ ଗଳିବ।
ଡେଇଁ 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 କିନ୍ତୁ ଯିବ ହେଲା।
ସଞ୍ଜୟ ଛିଡା ହୁଅ।
ଭାଉଜ, ମତେ ଟିକେ ସାଇଡ
ଏଇ ସଞ୍ଜୟ ଭାଇ, ସଞ୍ଜୟ
ଇଏ ଅଛି ନା।
ଦେଇ ଦେଇ।
ଫଟାଫଟ ଯିବ, ସେମିତି ନୁହେଁ।
କାଇଁ ତମେ ସେଠି ଯାଇଥିଲ କି?
ଚଲୋ ଚଲୋ ଚଲୋ।
ହଉ, ଆସ ଆସ ସଞ୍ଜୟ, ଫାଷ୍ଟରୁ ବି ଦେଖିକି ଆସିବ। ଦେଖ ଫାଷ୍ଟ ଆଗ। ହଁ,
କାଇଁ ଡେଇଁତେ ପଡିବ।
ଆରେ ଆମ ପିଲା ହାରିବେନି, ଚଲୋ ସପୋର୍ଟ।
କାଇଁ ଦଉନ ପାରିବେନି।
ଏ ପ୍ରୟାସ ଡକାଯାଉ ଭାଇ,
ପଳା ଏବେ।
ଇଏ
ଆସୁ।
ଆମ ପିଲା ହାରିବେନି, ସପୋର୍ଟ ଅଛି।
ଯାଅ ଯାଅ, 4-5 ମିନିଟ୍ ଯାଅ, 5 ମିନିଟ୍ ଆମେ।
ଏବେ ପ୍ରୟାସ ଯିବ।
ତମେ ଗର୍ବ କଲେ ପରେ ତମ ପିଲା ପ୍ରଥମରୁ ଫାଟିଗଲେ।
ଆରେ ଛାଡ, ମୁଁ ପିଲାଙ୍କୁ କହିଲି ଟିକେ ହାରିଯାଅ, ମଜା ଆସିବ ଖେଳରେ, ଏଣ୍ଟରଟେନମେଣ୍ଟ ହେବେ ସମସ୍ତେ।
ନା ନା, ଯୋଉଠି ଯାହା ଅଛି ଖାଲି ସେଇଟା।
ଓକେ ପ୍ରୟାସ, ଆରେ ପ୍ରୟାସ ଭାଇ ଅଛନ୍ତି।
ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ହଁ ମା ଲୋ, ଇଏ ପଟାକି ଭାଙ୍ଗିଦବ। ଏ ପ୍ରୟାସ, ମୁଁ ଯୋଉ ବୁଦ୍ଧିଟା ଲଗେଇନି, ତୁ କିନ୍ତୁ ପାରିଲୁ। ତୁ ଭାବିଲୁ ବୋଧେ ନା ଉଲ୍ଟା କରିଥିବ କାଳେ, ଠିକ ନା ନାଇଁ?
ହଉ, ଆଉ କିଏ ଖେଳିବ ଭାଇ? ତମକୁ ଆଉ ଥରେ ଚାନ୍ସ ଦବୁ, ଆସିବ କି?
ନା ନା,
ଆଉ ଥରେ ଚାନ୍ସ, ଆଉ ଥରେ ଚାନ୍ସ।
ଚାଲ।
ମତେ
ହଁ, ଅଫର ଅଛି,
ହଁ, ଯାଅ।
ଫଟୋ ଲାଗିଲା ସେଇଟା ମତେ।
ଏବେ ବି ଅଫର ଅଛି। କିଛି ମାନନି।
ତମେ ଜଲ୍ଦି ଜଲ୍ଦି ଡେଇଁକି ଯିବ।
ହଉ, ଠିକ ଅଛି।
ହଁ,
ହଁ,
ହଁ, ଯାଅ।
ଚାଲ, ହଁ ଚାଲ, ହଁ ହଁ ହଁ।
ହେଲା। ଏଇ
ମାନେ ସେ ଦେଖ, ଗୋଟେ ଜିନିଷ ତମେ ଲକ୍ଷ୍ୟ କର, ସେ ଯୋଉ ଏମିତି ହେଇକି ରଖୁଛନ୍ତି, ଯୋଉଟା ପ୍ଲେନ ଅଛି ସେଇଟା ହିଁ ଖାଲି ଅଛି,
ହଁ, ହଉ।
ନା ନା, ହେଲେ ବି ଦେଖ ମୁଁ କେତେ କନଫିଡେନ୍ସରେ ଆସିଛି ନା ନାଇଁ, ମୁଁ ୱିନର ହିସାବରେ।
ବୁଝିପାରିଲ ନା? ହଁ, ସେଇ
କାଇଁ
ଆଉ କଣ,
ସବୁବେଳେ ହେଲେ ହାରିଛ।
ଆଉ ଗୋଟେ ଚାନ୍ସ ଦିଅ, ଦିଥର ଯେହେତୁ ମୁଁ ଇଏ କଲି।
ନା, ଦିଥର ହେଲାଣି।
ନା ନା ନା,
ସେଇଠୁ ଏତିକି ହଁ, ଚାଲ ଚାଲ ଚାଲ।
ଶିବା ଯା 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 ଯା।
ଶିବା ଯାଅ। ଏଟା ତ ଉଲ୍ଟା ପାଲ୍ଟା ଆମେ କରୁନୁ ନା।
ଆମେ ଉଲ୍ଟା ପାଲ୍ଟା କରୁନୁ ନା, ତମେ ଆସିବ।
ଆଚ୍ଛା, ଶିବା ସେଇପଟେ ବୁଲିବ, ସେଇପଟେ।
ହଁ, ଖାଲି ବୁଲି ଆସିବ ଭାଇ।
ହଁ, ହଁ, ତମେ ସେଇପଟେ ପଳାଅ। ଏଇ ଅନଉ ଯିବା, ଇଏ ହବନି। ଦେଖାଯାଉଛି ଏପଟର ଫାଙ୍କରେ ଦେଖୁଛି, ସେଇ ଠାକୁରଙ୍କ ଆଡେ ଅନେଇ ଛିଡା ହବ। ସେଇଟା ଘୁଞ୍ଚେଇ ଆଣୁନ।
ମଝିରେ ଖାଲିଟା ହେଇଗଲା,
ଆଉ ଗୋଟେ ଟଙ୍କା
ପୁରା ହାରିଗଲୁ କନି। ହଁ,
ଜାଣିପାରିଲିନି ଭାଇ ସତରେ। 11 ଲକ୍ଷ ଟଙ୍କା ଭାଇ ଥିଲା ହାତରେ।
ତୁ ତ ଯାହାରୁ ଯାଇଛୁ, ମୁଁ ତ ଟୋଟାଲି ହାରିଗଲି।
ଆରେ ୱିନର ଆସିଲା ଜଣା
ବାଜି ରଖିବ, ବାଜି ରାଉତ।
ଚାଲନ୍ତୁ।
ବଡେ ଟୋକା ଅଛନ୍ତି, ଜିତିଯିବ।
ଚାଲ। ହଁ
ହଉ, ଦେଖିବା
ଆମ ୱିନର ଆସିଗଲେ, ତାଳି ତାଳି।
ବଡେ ଟୋକା ଅଛି, ଜିତିଯିବ।
ହଁ
ଓକେ, ହଁ ହଁ
ଚାଲ ଚାଲ।
ତାଳି ତାଳି, ଜିତି ଜିତି।
ହଁ
ତାଳେ ତାଳେ ତାଳେ।
ହଁ ହଁ ହଁ, ଚାଲ ଚାଲୁ।
ଓକେ। ଏତେ ଭାବି ତ ସମୟ ନାହିଁ। ଶିବା ଚାଲ ଚାଲ, ଶିବା ଚାଲ, ଭାଇର ଇଜ୍ଜତ ରଖ,
ହଁ, ଆରେ ଆରେ ଆରେ,
ଭାଇର ଇଜ୍ଜତ ରଖ।
ତାଳି ତାଳି ତାଳି।
ହଁ ଯିବ ଯିବ, କମନ
ସୂତ୍ର ଫୁତ୍ର ପକଉଛି ଯୋଉଭଳିଆ ଅନଉଛି।
କମନ ଶିବା, କମନ। ଆରେ ତ ଭାବିଲେ କଣ ହଉଛି? ଆରେ ଓ ଓ ଓ,
ଓ ଭାଇ,
ଆଉ ଦୁଇ ରାଉଣ୍ଡ।
ଓକେ, ଏତେ ଭାବିଲେ କେମିତି ହବ? ଏଇଟା ତ ଲାଷ୍ଟ ଟାଇମ୍।
ବଢିଆ ବଢିଆ, ଚାଲୁ ଚାଲୁ ଚାଲୁ। 11 ଲକ୍ଷ ତମର।
ଚାଲ ଶିବା ଚାଲ।
କୁରକୁରି ଆଉ ନାହିଁ।
ଆରେ ଏମିତି କଣ କମ୍ପ୍ୟୁଟର ଭଳି ଭାବୁଛ?
ରହିଥା ମାମା।
ଚାଲ, ଆରେ ଚାଲ, ହଁ ଆରେ ଚାଲ ଶିବା ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ହଁ, ଆରେ ବଢିଆ ବଢିଆ, ଚାଲୁ ଚାଲୁ।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଶିବା ୱିନ୍ କରିଛନ୍ତି 11 ଲକ୍ଷ ଟଙ୍କା ତାଙ୍କ ପାଇଁ।
ହଁ,
ତାଳେ ତାଳେ।
ଭାଇ,
ଆରେ ମୋ ପିଲାଙ୍କ ପାଇଁ, ଭାଇ ପାଇଁ ହାରିଲି, ଭାଇ ଜିତନ୍ତୁ।
କାହିଁକି ହାରିଲେ? ଏଇ ହାରିଗଲୁ ଭାଇ, କାହିଁକି ହାରିଲେ ଜାଣିଲ?
ହଁ
ଖେଳରେ ଯଦି ହାରିଯିବ ତାହେଲେ
କିଛି ନାହିଁ, ବେଳେ ବେଳେ ହାର କା ଆଗେ ଜିତ ହୋତା ହୈ। ଫାଇନାଲ ମ୍ୟାଚ୍ ଆମେ ଜିତିବୁ ଆଗକୁ। ଏଇଟା ସେମିଫାଇନାଲ ଥିଲା, ହାରିଲେ।
ଦିଥର ଚାନ୍ସ ଦିଆ ହେଲା ପରେ ମଧ୍ୟ ହାରିଗଲୁ।
ଆକ୍ଚୁଆଲି ମୁଁ ଜାଣି ଏଇଥର ସେକେଣ୍ଡ ଥର ଚାନ୍ସ ଦେଇଥିଲ। ଓହୋ, ଲାଷ୍ଟ।
ଆଉ ଦିଥର ଖେଳିଯିବ ତମେ।
ନା ନା, ମୁଁ ଆକ୍ଚୁଆଲି କାହିଁକି ଜାଣିଶୁଣି ଲାଷ୍ଟରେ ହାରିଯାଏ।
ଏ ବାବା ବାବା,
ମୁଁ ଯଦି ମାନେ ନ ହାରିବି, ଅଲଗା ପିଲା କେମିତି ଜିତିବେ?
ବହୁତ ମିଛ କଥା।
ମୁଁ କାହାକୁ ଜିତେଇବା ପାଇଁ ନିଜେ ହାରିଯାଏ, ଏଇଟା ହଉଛି ମୋର କ୍ୱାଲିଟି।
ଏଇଟା ହଉଛି ଭାଇଙ୍କର ବଡପଣ।
ମଝା ମଝିରେ ଆଉ ହାରିଲାନି, ଲାଷ୍ଟ ବେଳକୁ।
ଅନ୍ୟକୁ ଜିତେଇବା ପାଇଁ ନିଜେ ହାରିଯାଏ, କାହିଁକି ନା ଯେତେବେଳେ ଉଞ୍ଚା ଖାଲ ଦେଇ ଯୋଉ ମଣିଷଟି ଗତି କରେ, ସେ ଆଗକୁ ବହୁତ ଯାଇଥାଏ। କାରଣ ସିଧାରେ ଯାଉଥିବା ବଲଟି ଟିକେ ସ୍ପିଡ କମ ଥାଏ, କିନ୍ତୁ ଯିଏ ତଳ ଉପରେ ହେଇକି ଯାଏ, ସିଏ ଦୁଃଖ ସୁଖ ଦେଇକି ପୁରା ମାନେ ଗତି କରିଥାଏ।
ସଞ୍ଜୟ, ଏହା ମନ ଦେଇକି ଶିଖିବାର ଅଛି ଭାଇଙ୍କ।
ସେଥିପାଇଁ ଓକେ, ତ ଚାଲନ୍ତୁ।
ତ ଫାଇନାଲି ମୁଁ ଆଜି ଜିତି ଯାଇଛି 11 ଲକ୍ଷ ଟଙ୍କା।
ତ ଚାଲନ୍ତୁ, ଭାଇ ବର୍ତ୍ତମାନ ଆସିଛନ୍ତି ମଞ୍ଚ ଉପରକୁ। ତ ଚାଲନ୍ତୁ ତାଙ୍କରି ପାଖରୁ ଶୁଣିବା ସେ କେତେ ଖୁସି ଅଛନ୍ତି ଆଜି ଖେଳିକି ଯେହେତୁ ୱିନ୍ କଲେ।
ମୁଁ ବହୁତ ଖୁସି ଅଛି। ଆଉ ମୁଁ ତ ତମ ପାଖରୁ ଗିଫ୍ଟ ନେଉଛି, ଆଉ ଖୁସି ଆଉ କଣ।
ଅଛନ୍ତି ବା, ସବୁ ଗିଫ୍ଟ ଦେବେ, ସମସ୍ତେ ଆସିଛନ୍ତି। ନୂଆ ଭାଇ ଏଇଠିକି ଆସ, ଆସୁନ ଏଇଠି। ବଡ ପଇସାଟା ବର୍ତ୍ତମାନ ଓପନିଂ ହବ।
11 ଲକ୍ଷ, 11 ଲକ୍ଷ, 11 ଲକ୍ଷ ଯାହା ପାଇବା ସେୟାର କରିବା, ତୁ ପଳେଇଆ।
ହଁ, ସତର।
ବସି ପାରୁନୁ, ଠିଆ ହେଇପାରୁନୁ ନା।
ଓକେ, ଜୋରଦାର କରତାଳି ହଉ। ବର୍ତ୍ତମାନ ଟଙ୍କାଟା ଆସିବ, ଟଙ୍କାଟା ଆସିବ ବର୍ତ୍ତମାନ। ଆପଣମାନେ ଦେଖିଥିବେ ଖେଳରେ କି କଣ ଆସିଲେ କହିବେ।
ୱିନର ପ୍ରାଇସ୍ ଅଛି 11 ଲକ୍ଷ, ଯାହା ସବୁ ପାଇବୁ ଆମେ ସବୁ ଆମ ଘର ଲୋକ ବାଟିକି ନେଇଯିବୁ, ଟେନସନ ନାହିଁ।
ତମେ ୱିନର, ତମେ କାହିଁ କହୁଛ? ମୁଁ କହୁଛି, ଆମେ ହୋଷ୍ଟିଂ କରିବା। ତ ଏବେ ଯାଇଛନ୍ତି ଭାଇ ଆମର ଏକା 11 ଲକ୍ଷ ଟଙ୍କା ଆଣିବା ପାଇଁ, ଆଉ ତାଙ୍କ ସହିତ ସିକ୍ୟୁରିଟି ଫିକ୍ୟୁରିଟି ଅଛନ୍ତି, କାହିଁକିନା ଏତେ ଟଙ୍କା ଆସିବ ଯେହେତୁ ଜଣେ ତ ତାଙ୍କ ସହିତ ନିହାତି ସିକ୍ୟୁରିଟି ରହିବା ଦରକାର ନା ନାଇଁ ଭାଇ? ରହିବା ଦରକାର। ତ ଆସିଗଲା ବର୍ତ୍ତମାନ ପଇସା।
11 ଲକ୍ଷ ଟଙ୍କାର ଆମେ ଯଦି ବର୍ତ୍ତମାନ ଟଙ୍କା ଦବୁ କଣ ହବ? ଟଙ୍କା ବର୍ତ୍ତମାନ ଚୋରି ହେଇପାରେ। ଚେକ୍ ଦେଲେ ସେ ବ୍ୟାଙ୍କରୁ ନେବେ। ଆମେ ଆପଣ ଦେଖିଥିବେ ଯେତେବେଳେ ମ୍ୟାଚ ଖେଳ ସରିଯାଏ ସମସ୍ତେ ଖାଲି ଦେଖି ମାନେ ଏମିତି ଧରିକି ଚେକ୍ ଟା ଫଟୋ ଉଠାନ୍ତି। ତ ସେମିତି ଆମେ ଚେକ୍ ଟି ଚାହିଁବୁ। ବର୍ତ୍ତମାନ ଆମର ଶିବା ଅନବକ୍ସିଂ କରିବେ। ତ ଚାଲନ୍ତୁ ଅନବକ୍ସିଂ କରିବା। ଟିକେ ଆଗକୁ ଆମେ ପଳେଇବା, ସମସ୍ତେ ବ୍ୟାକ୍ ସାଇଡ୍ ଅଛନ୍ତି।
ଭାଇ ସେ କଣ କହିବେ ଟିକେ ଖୁସିରେ ଭାଇ।
ମାନେ ମୁଁ କହିବା ପାଇଁ ଚାହୁଁଛି କି 11 ଲକ୍ଷର କ୍ୟାଶ ହେଇଥିଲେ ମତେ ଭଲ ହେଇଥାନ୍ତା, ମୁଁ କାରଣ ସାଙ୍ଗେ ସାଙ୍ଗେ ନେଇକି ବ୍ୟାଙ୍କରେ ଡିପୋଜିଟ୍ ମାରିଥାନ୍ତି। ଏବେ ଯୋଉ ଚେକ୍
ଆକ୍ଚୁଆଲି ଆପଣଙ୍କର ବଡିଗାର୍ଡ ଆସିନାହାନ୍ତି ଯେହେତୁ ଆମେ ଟିକେ ଡରୁଛୁ ଦବା ପାଇଁ। ବଡିଗାର୍ଡ ଆସିଥିଲେ ଆମେ ନିହାତି ଦେଇଥାନ୍ତୁ।
ପ୍ରୟାସ ଯିବ, ପ୍ରୟାସ।
ନା ନା ନା, ସିଏ
ମୁଁ ଭାଇ, ମୁଁ କମିଟି ପିଲା।
ବାସ୍ 11 ଲକ୍ଷ ଟଙ୍କା।
ଓ 11 ଲକ୍ଷର ଚେକ୍ ଟା
ଓକେ, ଚାଲନ୍ତୁ ବର୍ତ୍ତମାନ ତାଙ୍କରି ହାତରୁ ଅନବକ୍ସିଂ କରିବା।
ମୁଁ ବର୍ତ୍ତମାନ ଅନବକ୍ସିଂ କରିବିନି, ମୁଁ ଘରେ ଯାଇ ଅନବକ୍ସିଂ କରିବି।
ନା ନା ନା, ତ ସମସ୍ତେ ଅପେକ୍ଷାରେ ଅଛନ୍ତି ଦେଖିବା ପାଇଁ।
ସଞ୍ଜୟ, ସଞ୍ଜୟ।
ଚାଲନ୍ତୁ।
ହଉ, ମୁଁ ଏବେ ଅନବକ୍ସିଂ କରୁଛି, ଭାଇଙ୍କ ସହ ଅନବକ୍ସିଂ କରିବି।
ହଁ, ତ ଜୋରଦାର କରତାଳି ହେଇଯାଉ, ତ ଏକ ଜୋରଦାର କରତାଳି ହେଇଯାଉ। ଚେକ୍ ଟି ଅନବକ୍ସିଂ ହେଲା।
ଓ ଭାଇ, ଖୁସି ମା ଉଠ ସେଠୁ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ତରଫରୁ ମିଳିଛି ଓନ୍ଲି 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 11 ଟଙ୍କା।
ଓ
ଏତେ ବଡ ୟୁଟ୍ୟୁବ ଚ୍ୟାନେଲ ମୁଁ 11 ଟଙ୍କା ଜିତି ପାରୁଛି, ବହୁତ ଖୁସି ମୁଁ, ଆଉ କିଛି ଦରକାର ନାହିଁ। ଭାଇ ତ ଅଛନ୍ତି ପାଖରେ, ଆଉ କଣ ଦରକାର?
ଆକ୍ଚୁଆଲି 10 ଟଙ୍କା ମୋ ଟଙ୍କାଟେ ଅଛି, କାଲି ବ୍ୟାଙ୍କରୁ ନେଇଯିବ ଚେକ୍ ର 10 ଟଙ୍କା।
ୱିନର ପ୍ରାଇସ୍ 11 ଏବେ ଟଙ୍କାଟେ
ଦେଖିଆ ଦେଖିଆ, ଖୁସିରେ ଟିକେ ଦେଖାଅ। ହଁ,
ନା, ଏଇଟା ଛୋଟଟା ଦିଆହେଲା, ଆଉ ବଡ ଟଙ୍କାଟା କାଲି ଦିଆଯିବ କ୍ୟାସରେ।
ଆଉ 10 ଟଙ୍କା, 10 ଟଙ୍କା ଅଛି, 10 ଟଙ୍କା।
ତ ଦେଖିଦିଅନ୍ତୁ, ସମସ୍ତେ ଦେଖିଦିଅନ୍ତୁ ୱେବସାଇଟ ରେ।
ହଉ ଠିକ ଅଛି,
ସେଇ କହୁନୁ, ସେଇ 11 ଟଙ୍କା ମୋର 11 ଲକ୍ଷର କାମ ଦେଖେଇବ।
ଓକେ,
I କି ଦିଅ, I କଣ କହିବ?
ଟଙ୍କାଟା ବଡ଼ ଜିନିଷ ନୁହେଁ, କିନ୍ତୁ ଏଇ 11 ଟଙ୍କା ଆଉ ଏଇ ଭଲ ପାଇବାଟା ଯେ 11 ଟଙ୍କା ନୁହେଁ ଯେ ସେ 11 ଲକ୍ଷ।
ଭଲ ପା, ହଁ ଭଲ। ଆଇ କହୁଛି 11 ଲକ୍ଷ ଟଙ୍କାଟା ବଡ ନୁହେଁ, ଭଲ ପାଇବା, ଖୁସି, ପରିବାର ଏକଜୁଟ ହେଇଛନ୍ତି, ସେତିକି ବଡ କଥା, ଆଉ କିଛି ନୁହେଁ।
ଏଇ 11 ଟଙ୍କା ସମସ୍ତଙ୍କୁ ଏକାଠି କରିପାରିଛେ।
ଯା ହଉ।
ଏଇ ଭାର ଭାରକୁ ଆମେ ନେଇ ସମ୍ମାନ ସହିତ ଘରକୁ ଯାଉଛୁ।
ଯୋଉ 11 ଟଙ୍କା ଅଛି ଆମେ 11 ଜଣ ଭିତରେ ବାଣ୍ଟିଦେମି।
ଆକ୍ଚୁଆଲି 11 ଟଙ୍କା ଲେଖିବା ପାଇଁ ରୁନା ନେଇଛନ୍ତି କୋଟିଏ ଟଙ୍କା। ଏତେ ସୁନ୍ଦର ଯେହେତୁ ଲେଖିଛନ୍ତି, ସେ 11 ଟଙ୍କା ପାଇଁ ତାଙ୍କୁ 11 ଲକ୍ଷ ମୁଁ ଦେଇଦେଲି, ଆଉ ବାକି 11 ଟଙ୍କା ସିଏ ଖୁସିରେ ଫେରେଇଥିଲେ ଚାହୁଁଛ ତାଙ୍କୁ ଦିଆହବ।
ଖୁସିରେ ଏଇଠି ଦାନ୍ତ ପୁରା ଦେଖନ୍ତୁ।
ଦେଖନ୍ତୁ ଖୁସିରେ ସେ ହସିଦେଲେ ଶିବା ବର୍ତ୍ତମାନ।
ମୁଁ ଲେଖିଛି, ହସିଛି, ମୁଁ ଲେଖା ହେଇଛି।
ଏଇ ବା ଶିବା ଭାଇ।
କେମିତି ଲାଗୁଛି? ଓକେ, କାହିଁକି ନା ଯଦି ଏତେ ଟଙ୍କା ଦଉଛୁ ସବୁ ଇଂଲିଶ ଲେଖି ସେଇଟା ଓଡିଆ କରିଦେଇଛୁ ଆମେ 11 ଟଙ୍କା ଯେହେତୁ।
ମାଉସୀ
ତା ବୋଉକୁ ଦିଅ। ମ୍ୟାଡ଼ାମ, ମତେ ଦେଇଦିଅ।
ଓକେ, ୱିନର ବର୍ତ୍ତମାନ ୱିନରକୁ ଆମେ ଦବୁ, ଏଇଟା ନେଇକି ସେ ଯିବେ।
କୁଆଡେ ନେଇକି ଯିବି?
ଏଇଟା ଘରେ ନେଇ ରଖିଦେ।
ହଉ,
କାଲି 10 ଟଙ୍କା ଅଛି, ୱିଡ୍ରଲ କରିନବ।
ୱିନର ମୁଁ ଜିତି ଆଇଛି, ଆଉ ଯେତିକି ଟଙ୍କା ଜିତିଛି ସବୁ ଖୁସି କେବେ ମୁଁ ଡୋନେଟ୍ କରିଦଉଛି। ଖୁସି ମା ନେଇଯା, ନେଇଯା, ରହିଛି।
ନିଅ ଖୁସିମା। ଏ ଖୁସିମା ପାଇଁ ଜୋରଦାର ତାଳି। ଖୁସିମା ଜିତି ଦେଇଛନ୍ତି ବର୍ତ୍ତମାନ।
11 ଟଙ୍କାର ମାଲିକ ଏବେ ସିଏ।
ଖୁସି ମା ବର୍ତ୍ତମାନ 11 ଟଙ୍କାର ମାଲିକ। ଖୁସି।
ଓକେ, ଚାଲନ୍ତୁ ବର୍ତ୍ତମାନ ଏଇ ୱିନଟାକୁ ଆମେ ସମସ୍ତେ ମିଶିକି ଫଟୋ ଉଠେଇବା। ଆସନ୍ତୁ।
ଏଇଠି ଆଣି
ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ସ୍ମାଇଲ ସ୍ମାଇଲ। ଭାଇ ନୂଆ ମା ବଢିଆ ଜାଗାରେ ଉଠୁଛନ୍ତି କିନ୍ତୁ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ୱିନର ବର୍ତ୍ତମାନ କେତେ ଖୁସିରେ ଆମେ ସମସ୍ତେ।
ଏଇଠି ଦେଖ କେତେ ଚଢିଛନ୍ତି ସେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଘରେ ନାହିଁ କଞ୍ଚା, ପୁଅ କହୁଛି ମୁଁ ଶ୍ରୀରାମ ଅଣ୍ଡା।
ମୁଁ ଏ କଥା କଣ ଶୁଣୁଛି, କଣ ସତ? ଏ ଗାଁର ଲୋକମାନେ ଟୁପୁରୁ ଟାପୁର ହଉଛନ୍ତି। ତମ ଭାଇଟା ନଷ୍ଟ ହେଇଗଲା। ଗୋଟେ ଝିଅ ପାଖରେ ପଡି ସେ ତମକୁ ଭୁଲିଗଲାଣି। ଆଉ କଣ ତମ ସହିତ ମିଶୁଛି ନା ତମ ସହିତ ବସୁଛି? ଏବେ ଖାଲି ଚାରିଆଡେ ସେଇ କଥା ଟୁପୁରୁ ଟାପର, ତମ ଭାଇ ଆଉ କାହା ସହିତ। କଣ ଏ କଥା ସତ?
ନା ନା, ତମକୁ ଆଉ କେହି କହିଦେଲା ତମେ କେମିତି ବିଶ୍ୱାସ କରିପାରୁଛ? ଆରେ ମୁଁ ପରା ସାନ ଭାଇ, ତମେ ମତେ ଏଡୁ କରିଛ। ଆଜି ତମେ କେମିତି ଭୁଲ ବୁଝିଗଲ ଭାଇ? ଆରେ ଭାଇ, ତମେ କାହିଁକି ଏମିତି କହୁଛ ମତେ? ମତେ ଭଲ ଲାଗୁନି ଭାଇ। ତମେ ଆଉ କାହା କଥା ଶୁଣି ମତେ ଭୁଲ ବୁଝିବାଟା ମୁଁ ବିଶ୍ୱାସ କରିପାରୁନି। ମୋ କଥା ଥରେ ବୁଝ ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମୁଁ ଏମିତି କରିନି ଭାଇ, ମୁଁ ଏମିତି କରିନି।
ଆରେ ଏ ମୋବାଇଲରେ ଯୋଉ ଫଟୋ ଗୁଡା ସବୁ ଆସୁଛି, ଏଗୁଡା କଣ ମିଛ? ମୁଁ ଆଖି ଦେଖିଥିବା ସବୁ ଫଟୋ ମିଛ? ଏ ଲୋକମାନେ ସବୁ ମତେ ଫଟୋ ଦେଖେଇ କହୁଛନ୍ତି ତମ ଭାଇ ସହିତ ଏଇ ଝିଅର ଫଟୋ କାହାର? ମୁଁ ତାଙ୍କୁ କି ଉତ୍ତର ଦେବି କହ?
ଆରେ ଭାଇ, ଆଜିକାଲି ମଡର୍ନ ଯୁଗ, ଏ ଯୁଗରେ କୋଉ ଝିଅକୁ କୋଉ ପୁଅ ସହିତ ଯୋଡେଇ ଦେବାଟା କଣ ମିଛ? ଏଆଇ ଯୁଗରେ ଗୋଟେ ଅଲଗା ପୁଅକୁ ଗୋଟେ ଅଲଗା ଝିଅ ସହିତ ଯୋଡେଇ ଦେଇକି ଫଟୋ ଦଉଛନ୍ତି। ତାହେଲେ ତମ ଭାଇର ଆଉ କୋଉ ଝିଅ ସହିତ ଫଟୋ ଜଏନ୍ କରିଛନ୍ତି ବୋଲି ତମେ କାହିଁକି ବିଶ୍ୱାସ କରୁନ? କେମିତି ଭାବି ନଉଛ ଯେ ତମ ଭାଇ ଆଉ କୋଉ ଝିଅ ସହିତ ଫଟୋ ଉଠେଇଥିବ ବୋଲି? ଏ ଭାଇ, ମାନିଗଲି ଆଜି ତମକୁ, ଜାଣିଗଲି ସାନ ଭାଇର ତମର କେତେ ବିଶ୍ୱାସ ଅଛି, ମୁଁ ଜାଣିଗଲି ଭାଇ, ଜାଣିଗଲି।
ହେଲେ ଏ ଭାଇଟା କେମିତି ବଦଳିଗଲା ମୁଁ କଣ ଜାଣିନି? ଯୋଉ ପିଲାଟା ମୋ ପାଖରେ ଦିନେ ନ ଶୋଇଲେ ତାକୁ ନିଦ ହଉନଥିଲା, ହେଲେ ସେ ଆଜି ରାତିରେ କାହା ସହିତ ପ୍ରତ୍ୟେକ ଦିନ ଟୁପୁରୁ ଟୁପୁରୁ ହେଇ କଥା ହଉଛି। ଏକଥା କଣ ମିଛ? ଉତ୍ତର ଦେ।
ହଁ ଭାଇ, ମୁଁ କହିବି ଏ କଥା ବି ମିଛ। ତମେ କେମିତି ଜାଣିଲ ତମ ଭାଇ ଚାକିରି କରିଛି? ତମେ କେମିତି ଜାଣିଲ ତମ ଭାଇ କଣ କାମ କରି ପଇସା ରୋଜଗାର କରୁଛି? ଆରେ ଭାଇ, ମୁଁ ଏବେ କଷ୍ଟମର କେୟାରରେ ଚାକିରି କରିଛି। କଷ୍ଟମର କେୟାରରେ ଝିଅ କଣ ପୁଅ କଣ ସମସ୍ତଙ୍କ ସହିତ କଥା ହେଇତେ ପଡୁଛି। ତାହେଲେ ମୁଁ କଣ କରିବି? ପଇସା 2 ଟଙ୍କା ପାଇଁ ମୁଁ କଣ ଏତିକି କରିପାରିବିନି ଭାଇ? କଷ୍ଟମର ମାନଙ୍କ ସହିତ କଥା ହେଇପାରିବିନି? ଖୁସି ମୋବାଇଲ ବିଷୟରେ କେମିତି ଜାଣିବ? ରାତିରେ ନୁହଁ, ଦିନରେ କଥା ହଉଛି।
ଫୋନ ସିନା କଥା ହେନେ ଡ୍ୟାମେଜ ହବ, ଫୋନ ନୂଆ କିଣିବେ, ନହେଲେ କେମିତି ହବ?
କଣ କହିବି ଆଗକୁ କହିବା ପାଇଁ ଭାବୁଛି।
ହଁ, ଖାଇବା ଖାଇବା ଭାଇ।
ଖାଇ ନବ।
ଖାଇବା ଖାଇବା।
ତାପରେ ଓକେ, ଚାଲନ୍ତୁ ଚାଲନ୍ତୁ।
ସାଙ୍ଗମାନେ, ଫ୍ଲୋରେ ଯଦି ଡାଇଲଗରେ କିଛି ଭୁଲ କରିଦେଇଥିବି ତ ସରି, କ୍ଷମା କରିବେ ସାଙ୍ଗମାନେ।
ଆକ୍ଚୁଆଲି ଏମିତି କହୁ କହୁ କହିଲୁ ତ ପୁରା ଯୋଉଟା ରିଅଲ କଥା, ମାନେ ପ୍ରକୃତରେ ଆଜିକା ସମୟରେ ଯୋଉ ଗାର୍ଡିଆନଙ୍କ ପାଖରେ ଫଟୋ ସବୁ ଯାଉଛି, ମାନେ ପୁଅ ଝିଅଙ୍କର ଫଟୋ, ପୁଅ ପୁରା ଅରିଜିନାଲ ଲାଗିବ ଆପଣ। ଏ ଯୁଗ ବର୍ତ୍ତମାନ ଟିକେ ସମସ୍ତେ ସାବଧାନ ରହିବେ, କାହିଁକି ନା ଯୋଉମାନେ ଗାର୍ଡିଆନ ମାନେ ଖରାପ ଭାବୁଛନ୍ତି ନିଜ ପିଲାମାନଙ୍କୁ, ତ ଏବେ ଏ ଯୁଗ ଆସିଲାଣି, କିଛି ବି ହେଇପାରୁଛି। ତ ସେଥିପାଇଁ ଆମେ ଭାବୁଥିଲୁ
ଆମେରିକା ପୁଅକୁ ଇଣ୍ଡିଆ ଝିଅ ସହିତ କନେକ୍ଟ ବି କରିକି ଏଡିଟ୍ କରିଦଉଛ।
ବାସ୍ ବାସ୍, ତ ସେଥିପାଇଁ କାହା ଫଟୋ ସହିତ କାହା କେବେ ଯୋଡ଼ି ଦିଆଯାଉଛି ବର୍ତ୍ତମାନ। ତ ଯୋଉମାନେ ଦେଖୁଛନ୍ତି ବିଶ୍ୱାସ କରନ୍ତୁ। ତ ଭାବୁଥିଲୁ ଏଇ ହିସାବରେ ଆମେ ଗୋଟେ ମେସେଜ ଦବା ପାଇଁ ଆପଣମାନଙ୍କୁ। ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ଭାଇ, ଭଗବାନ ବଦଳିଗଲେଣି। ରାତି ଅଧରେ ମଦ ପିଇବା ବାର ବାର ଫେରୁଛି। ଯୋଉ ପିଲାଟା 9ରେ ଘରେ ପହଞ୍ଚୁଥିଲା, ଆଜି ବାଜିଲେ କଣ କରୁଛି? ଉତ୍ତର ଦେ ମତେ।
ଲାଇଟ୍ ଅଫ୍, କ୍ୟାମେରା ବନ୍ଦ।
ନାଟକ ସରିବନି।
ଏବେ ଖାଇବା ଭାଇ, ଖାଇବା, ଆଉ ପାଟି କରିବାନି। ମଞ୍ଚ ଅନ୍ଧକାର ଏବେ।
ବନ୍ଦ କର କୋଉଠି ପୁରା।
ମାନେ ତାଙ୍କର ଅଲଗା କଲ୍ ଅଛି ବୋଲି ମାଇକ୍ ଅପରେଟର ତା କଲେ।
ବନ୍ଦ କରନି।
ଆଜ୍ଞା ଭାଇ।
ଖାଇ ନେଲୁ କଣ ତମ ନା, ତମକୁ ମୁଁ ଦେମିନି ନା, ଆଗ ଫୋନ କର।
ବନ୍ଦ କରୁଛି।
ଫୋନ କରିଦିଅ ଭାଇ।
ସବୁ ଲାଇଟ୍ ଫାଇଟ୍ କାଇଁ ଅଫ୍ ହଉନି?
ରାତି ହେଲା ନା ଲୋକ।
ସବୁ ଲାଇଟ୍
ଜହ୍ନ ସିନା ଭୁଲି ଯାଏ ଅମାବାସ୍ୟା ରାତିକୁ, ରାତି ଭୁଲେ ନାହିଁ କେବେ ଜହ୍ନକୁ।
ରୂପା, ତମେ ଭୁଲିଯିବ ଏଇ ପିଣ୍ଟୁକୁ, ପିଣ୍ଟୁ ଭୁଲିବନି କେବେ ତୁମକୁ। ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ରୁନା ବର୍ତ୍ତମାନ ମତେ ଦୁଇଟି ଚଣା ଆଉ ଟିକେ ଝୋଳ ଦେଇଛନ୍ତି, କିନ୍ତୁ ସେତିକିରେ ମୁଁ ଆଡଜଷ୍ଟ କରିପାରିବି, ସେ ଟ୍ୟାଲେଣ୍ଟ ମୋର ଅଛି। କିନ୍ତୁ ଭାଇମାନେ ଯେହେତୁ ବସିଛନ୍ତି, ତାଙ୍କ କତିରୁ ଟିକେ ମାଗିକି ଖାଇଦେବି।
ଆରେ ହଁ ହଁ, ଆଜ୍ଞା ଦେଇ।
ଏପଟେ କହିଦଉ।
ଓ, ତମର ଦେଇଛନ୍ତି କେତେଟା? ଗୋଟେ ଗୋଟେ। ଆରେ ଦେଇ ମତେ ଦେବେ। ଦେଇ ସାନ ଭାଇ ପା। ମାଲ ମା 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 ମା।
ଏ ଦେଇ, ଏ ସାନ ଭାଇଟାକୁ ତୁ କଣ ଚଣା ଟିକେ
ଯାତ୍ରା ବନ୍ଦ କର।
ହେ ରୁନା, ମତେ ଟିକେ ଆଳୁ କମ ଦେଇ ଚଣା ଟିକେ ଅଧିକା ଦବୁ କି ଲୋ? ହ୍ୟାଲୋ, ମତେ ପରା ଚଣା ପସନ୍ଦ ଲୋ। ହଉ, ତା ବୋଲି କଣ ଆଳୁ ସୁଧୁ ଦବୁନି କି ଲୋ? ହଉ ଲୋ।
ହଉ ଲୋ ହଉ।
ତମକୁ ପରା ଡାଇବେଟିସ୍।
ନା ରେ ନା ରେ ନା।
ଆରେ ଘର ସାରା କେହି ଜାଣିପାରିବେନି, ତମେ ଜାଣିଦେଲ। ଏ ରିପୋର୍ଟ କଣ ମୁଁ ତମକୁ ଦେଖାଇଥିଲି?
ହସ୍ପିଟାଲ ସାଙ୍ଗରେ ମୁଁ ଯାଇଥିଲି।
ଚାଲିଛି ତ। ଏବେ ଖଟେଇ ଆସି ପହଞ୍ଚିଗଲା।
ମେନ୍ ସୁଇଚଟା ଅଫ୍ କରିଦେଲୁ।
ଖାଲି
କଣ ପାଇଁ ରାତି ଅଧରେ ଏତେ ଜୋର ହସୁଛନ୍ତି ସମସ୍ତେ ମିଶିକି? ଚାଲନ୍ତୁ ସେ ବିଷୟରେ ପଚାରି ବୁଝିବା ବର୍ତ୍ତମାନ।
ଲାଇନ ପଳେଇ
ମୁଁ ଭାବୁଛି କାହାକୁ ପଚାରିବି, ସମସ୍ତେ ତ ଏତେ ଜୋରରେ ହସୁଛନ୍ତି।
ଭାଇକି ଡାକିନି ଭଲ ହେଇଥାନ୍ତା।
କଣ ହେଇଛି? କଣ ହେଇଛି? ହଁ,
ସେ ଢାଙ୍କୁଣୀ କଥା।
ମାନେ ଭାଇ, ଭାଇ ଏଠି ଆସୁନ ଟିକେ, ମୁଁ ବୁଝିପାରୁନୁ କିଛି।
ଢାଙ୍କୁଣୀ।
ଆସ।
ଖାଲି ଭାଇକି ଯାଇ ପଚାର, ଭାଇ ସୁନା ଦିଆ କହୁଛନ୍ତି ଢାଙ୍କୁଣୀ କଣ?
ଢାଙ୍କୁଣୀ କଣ? ଢାଙ୍କୁଣୀ ଏଇ ଯୋଉ ଠିପି ଦିଅନ୍ତି ଯୋଉଟା, କଣ?
ଚଢି ଯାଉ ଉପରକୁ। ଲକ୍ଷ ଲକ୍ଷ ଭିଡିଓଟା କରୁଛ ଲକ୍ଷେ ଟଙ୍କା
କୋଉଟା?
ଢାଙ୍କୁଣୀଟା ଖୋଲିଦବୁ, ଖୋଲିଦେଇ ତାପରେ ବସିଯିବି।
କଣ
ତୁ ଗୋଟେ ପାହାଚ ବନେଇବୁ। ସିଡି ଗୁଡା ଯୋଉ କହୁନ ଆମର ଡ୍ର ବାଲା କରିଛନ୍ତି, ସେଟା ପଇସା ଲକ୍ଷ ଲକ୍ଷ ଟଙ୍କା ରଖିଥାନ୍ତେ ନା, ଭଲ ହେଇଥାନ୍ତା।
ଲକ୍ଷ ଲକ୍ଷ ଟଙ୍କା କାହିଁ?
ଟଙ୍କାଟେ ଆଡେ ସବୁ କରି ଆଣିଥାନ୍ତେ, ମେଞ୍ଚେ ପଇସା ହେଇଥାନ୍ତା।
ମାନେ କଣ କହୁଛନ୍ତି ଆକ୍ଚୁଆଲି?
କିଛି ନୁହେଁ, ଆମ କଥାରେ କିଛି ନାହିଁ, ଗାଣ୍ଡୁଳ ନାହିଁ।
କଣ ଗୋଟେ ହେଭି କଥା ହଉଥିଲା, ଆମେ ଯେମିତି ଆଇଲେ ସାଇଲେଣ୍ଟ ହେଇଗଲେ।
ନା, ମତେ କହିଲେ ଭାଇଙ୍କୁ ଡାକିକି ଆଣ, ଦେଇ ଢାଙ୍କୁଣୀ କଥା କହ। ଭାଇଙ୍କୁ ହସିବେ ଦେଖିବ। ଭାଇ, ତମେ ତ ହସୁନ କାହିଁ ଢାଙ୍କୁଣୀ କଥା କହିଲା ବେଳକୁ?
କଣ?
କେତେ କଥା ଡାକି
ଓହୋ, ଢାଙ୍କୁଣୀ। ଓହୋ, ବୁଝିନି ବୁଝିନି।
ଇଏ ଏତେବେଳେ ବୁଝିଲା।
ଭାଇ ତଳକୁ ଯାଇଥିଲେ?
ନା ନା ନା, ମାଉସୀ ଆକ୍ଚୁଆଲି ଆମର କଣ ହେଇଛି,
ବୋଉ ଚଢୁଥିବେ।
ଓହୋ, ସକାଳେ ଆଜି।
ଟାଙ୍କି ନା ଟାଙ୍କି ପୁରି ଯାଇଛି।
ହଁ ହଁ
ଲାଟିନ୍ ଟାଙ୍କିଟା ବର୍ଷା ହେଲା ବେଳକୁ ପାଣିର ଆପେ ଜରକିକି ପାଣି ଭରି ଯାଉଛି ଲାଟିନ୍ ଟାଙ୍କି।
ହଁ ହଁ ହଁ,
ମାଉସୀ ଯାଇଥିଲେ, କହିଲେ ଲୋ ପାଣି ଯାଉନି, କଣ କରିବା କନି? ବୋଉ କହିଲେ ତୁ ଆର ଇଂଲିଶ ଟଏଲେଟରେ ବସି ପଡ। କହିଲେ ଲୋ, ସେଥିରେ କେମିତି ବସନ୍ତି? କହିଲେ ଢାଙ୍କୁଣୀଟା ପଡିଛି କେମିତି? ସେ
ବୋଉ କହନ୍ତି ଢାଙ୍କୁଣୀଟାକୁ ଖୋଲିଦବ, ତାପରେ ବସିବ। କହୁଛି କେମିତି ଚଢିବି?
କେମିତି ଚଢିବି? ହଁ ହଁ, ସକାଳେ ମୋର ମନେ ଅଛି।
ମାଉସୀ କହିଲା କେମିତି ଚଢିମି? ତ ସେଇଭଳିଆ କଥା, ସେଇଥିପାଇଁ ସେ ଢାଙ୍କୁଣୀ କହିଦେଇଛନ୍ତି, ମୁଁ ସେଇଆ ବୁଝିପାରୁନି।
ଆମେ ବି କଣ ଜାଣିଥିଲେ କି ସେଇଟା? ଆମେ ୟୁଜ କଲା ପରେ ଆମେ ଜାଣିଲେ, ବାସ୍
ହୁଁ,
ହଁ, ଆମେ କଣ ଜାଣିଥିଲେ?
କଥା। ଆମେ ଆଜି ତାପରେ ଚଢି ବସିବୁ।
ଖୁସି ବନ୍ଦ ଆଜି ପର୍ଯ୍ୟନ୍ତ ଚଢୁଛି
ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ଦେଖିଲେ, ଆମେ ଭାବିଥିଲେ ନା କଣଟେ କରି କେମିତି ଏଥିରେ
ସେଟା।
ଫାଷ୍ଟ ଫାଷ୍ଟ ଟିକେ ଅଡୁଆ ଲାଗେ ଭାଇ। ସେ ଯୋଉ ଏ ବ୍ଲଗରେ ତ କହିପାରିବିନି ସବୁ କିଛି।
କଣ ବାକି ରଖିଲି, ସବୁ ତ କହିଲି।
ଖାଇବା ଅଛି ନା କିଛି?
ପ୍ରଭୁ, ତରକାରୀଟା ବଢିଆ ହେଇଥିଲା ନା ଆଜି?
ତମକୁ ରାତି 1 ହେଲା ଭୋକ ଲାଗୁଛି ନା?
ତରକାରୀଟା ବଢିଆ ହେଇଥିଲା ନା?
ମିଠା ମିଠା ପିଠା ଅଛି ନା?
ହେବି ଲାଗୁଥିଲା।
ମିଠା
ଫଳ ଫଳ
ସତ କଥା କାହିଁକି?
ମିଠା ମିଠା।
ଆପଲ ଅଛି, ଡ୍ରାଗନ ଫ୍ରୁଟ ଅଛି।
ମିଠା ଥିବ।
ହଁ, ଛେନା ମିଠା ଅଛି ନା?
ଆମେ ତ ମନ୍ଦିର ପାଇଁ ଭୋଗ ହେଇଯାଇଥିବ ମନ୍ଦିର
ଛେନାଟା ମାଲୋ
ନାଇଁ ମିଠା
କୋଉଠି କତିରେ ଅଛି ଜାଣି
ଇଚ୍ଛା ଲୋ ମା।
ଖୁଡି ଘରୁ ନେଇ ଆସୁନ।
ଗୋଟେ ମାଢିଆଟାର ଭିତରେ ରଖିଦେଇଛନ୍ତି।
ରାତି 1 ବେଳେ ଖୁଡି ଘରୁ ଯିବ ମିଠା ଆନତେ।
କାହିଁକି ମିଠା ଖାଇତେ ଇଚ୍ଛା ହେଲା
ହବ କି ତମର?
ଏଇ ଢାଙ୍କୁଣୀ କଥା ଶୁଣିକି।
ନା। ନା ନା, ମୋବାଇଲ ଗୋଟେ ରିଲ୍ସ ଦେଖୁଥିଲି, ମିଠା ଆଳା ଖାଲି ମତେ
ସେଇ ଭିଡିଓ ଗୁଡା ଦେଖିବୁ ତ, ଅଲଗା ସବୁ ରୋଷେଇ ଗୁଡା ଦେଖିଦବୁ, ମାନେ ଇଚ୍ଛା ହଉଥିବ ସାଙ୍ଗେ ସାଙ୍ଗେ ଖାଇଦେବି।
ଇଚ୍ଛା ହବ। ସତ କଥା, ଇଚ୍ଛା ହେଲା କାହିଁକି?
ଦଉନ କଣ ଖାଇବ?
କଣ ମିଠା ତ ତିଆରି କରିବୁ ନା ଶିରା ବସେଇବି। ଚାଲ ମଜା ମଜା।
ଦେଖିବା କିଚେନ ଖୋଜିବା ଚାଲ କଣ ଅଛି।
ବିସ୍କୁଟ ବସେଇବି।
କଣ ଖାଇବ କହିଲ?
ସତରେ ଭୋକ ଲାଗିଲାଣି।
ସେଇ ନାଗି ତମେ ମୋଟା ହେଇଯାଉଛ।
ସେ ମୋଟା ହୁଏ ପଛେ, କିନ୍ତୁ ମିଠା ଖାଇତେ ଆଜି ଇଚ୍ଛା ହେଇଛି।
ବର୍ତ୍ତମାନ ରାତି ଅଧରେ ଆସିଛନ୍ତି ଭାଇ କିଚେନ।
ରୁଟି ଅଛି।
ବିସ୍କୁଟ ଅଛି। ଆଉ କଣ ଦରକାର? ବିସ୍କୁଟ ଭିଜେଇ ଦେଲ। ହେଭି ଭାଇ।